ଜୟ ଜଗନ୍ନାଥ, ନମସ୍କାର। ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହରେ ଆଜି ଦ୍ୱିତୀୟ ଦିନରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତ୍ୟନ୍ତ ଆଦରଣୀୟ ପ୍ରଦ୍ୟୁମ୍ନ ବଳଙ୍କୁ ଯିଏ ସବୁଠୁ ଅଧିକା ଜାଣିଛନ୍ତି, ଚିହ୍ନିଥିଲେ ଓ ଆଜି ବି ବୋଧ ହୁଏ ଯାହାଙ୍କ ସାଙ୍ଗରେ ନିତ୍ୟ ସମ୍ପର୍କ ଥିବ, ଆମ ସମସ୍ତଙ୍କର ପ୍ରିୟ ମା ଶ୍ରୀମତୀ ଶାଶ୍ୱତୀ ବଳ ମହାଶୟା, ଆମର ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟସଭାର ସଦସ୍ୟ, ପ୍ରଦ୍ୟୁମ୍ନ ବଳ ଜୟନ୍ତୀ ସମାରୋହର ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟି ଆଦରଣୀୟ ଅଚ୍ୟୁତ ସାମନ୍ତ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ବରିଷ୍ଠ ନେତା ବିଧାୟକ ସମ୍ମାନନୀୟ ସୁରେଶ ରାଉତରାୟ ମହାଶୟ, ସୁର ଭାଇ, ଭାଇସ୍ ଚାନ୍ସେଲର ତଥା ମୋର ପ୍ରତ୍ୟକ୍ଷ ଶିକ୍ଷକ ଗୁରୁ, ଏବେ ଏବେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ନବନିଯୁକ୍ତ ଅଧ୍ୟକ୍ଷ ପ୍ରଫେସର ବାସା ତଥା ଆମର ଏ କାର୍ଯ୍ୟକ୍ରମର ଆମ ସମସ୍ତଙ୍କୁ ଯିଏ ଯୋଡ଼ି ପାରିଛନ୍ତି ମୋର ବନ୍ଧୁ ପ୍ରଗତିବାଦୀର ଏକ୍ଜିକ୍ୟୁଟିଭ ଏଡିଟର ଆଦରଣୀୟ ବିରୂପାକ୍ଷ ତ୍ରିପାଠୀ ମହାଶୟ, ଏବେ ଆମ ଭିତରେ ଆଜି ଉପସ୍ଥିତ ହେଇଥିବା ଓଡ଼ିଶାର ଅନ୍ୟତମ ବରିଷ୍ଠ ନେତା ବଡ଼ଚଣାର ବିଧାୟକ ଆଦରଣୀୟ ଅମର ପ୍ରସାଦ ଶତପଥୀ ମହାଶୟ, ଅମର ଭାଇ, ଏଠି ଉପସ୍ଥିତ ଥିବା ଆଦରଣୀୟ ଲଳିତ ଭାଇ, ଆଦରଣୀୟ ଦେବୀ ବାବୁ, ଓମକାର ସାର୍, ଅନ୍ୟାନ୍ୟ ବରିଷ୍ଠ ଗୁରୁଜନମାନେ, ମାତୃଶକ୍ତି, ଯୁବକ ସାଥୀଗଣ, ପ୍ରଗତିବାଦୀ ପରିବାରର ସମସ୍ତ ଭାଇ ଭଉଣୀମାନେ, ମୋର ବନ୍ଧୁ ଆଦରଣୀୟ ସମାହିତୀ ବଳ, ତାଙ୍କର ଧର୍ମପତ୍ନୀ ତଥା ଅନ୍ୟାନ୍ୟ ସମସ୍ତ ଅତିଥି ବୃନ୍ଦ, ଆଜି ଦୁଇଟି ଶୁଭ ଅବସର। ଏକ ତ ପ୍ରଗତିବାଦୀକୁ 50 ବର୍ଷ ପାଳନ କରିବାର, ତାର ଜନ୍ମଦିନ ପାଳନ କରିବାର, ଆଜି ତ ଜନ୍ମଦିନ ନୁହେଁ କିନ୍ତୁ ଏଇଟା ଏ ବର୍ଷକୁ ଆମେ ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ବର୍ଷ ଭାବେ ପାଳନ କରାଯାଉଛି, ସେଇଟା ଗୋଟିଏ ଅବସର। ତା ସହ ଆଜି ଆମ ସମସ୍ତଙ୍କର ପ୍ରେରକ, ଆମର ମାର୍ଗଦର୍ଶକ, ଓଡ଼ିଆ ସମାଜର ଜଣେ ପ୍ରବାଦ ପୁରୁଷ ସ୍ୱର୍ଗୀୟ ପ୍ରଦ୍ୟୁମ୍ନ ବଳଙ୍କର ଆଜି ଜନ୍ମଦିନ, 90ତମ ଜନ୍ମଦିନ, 50 ବର୍ଷର ଅନୁଷ୍ଠାନ। ୟାଠୁ ଓଡ଼ିଆ ସମାଜ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିନ ହେଇକି ରହିବ। ଇଏ ଏକ ଶୁଭ ଅବସର ଆମ ସମସ୍ତଙ୍କୁ ଏକାଠି କରିଥିବାର। ଗତ କିଛି ବର୍ଷ ହେଲା ମୁଁ ଏ ପ୍ରଗତିବାଦୀର ବାର୍ଷିକ ଉତ୍ସବରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ନିଜକୁ ଯୋଡ଼ି ପାରିଛି। ପ୍ରଗତିବାଦୀ ଗୋଟିଏ ବିଚାରକୁ ପ୍ରତିନିଧିତ୍ୱ କରେ, ଗୋଟିଏ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରେ। ମୁଁ ପ୍ରଗତିବାଦୀକୁ ଆସିବାର ଗୋଟିଏ କାରଣ ଅଛି। ସାମାଜିକ ଜୀବନରେ କେବଳ ପ୍ରଶଂସକମାନଙ୍କ ଭିତରେ ଘେରି ହେଇକି ରହିଲେ ଉତ୍କୃଷ୍ଟ ସାଧିତ କରାଯାଇ ପାରିବ ନାହିଁ। ସମାଲୋଚକ, ଆଲୋଚକ, ନିନ୍ଦୁକମାନଙ୍କ ପାଖରେ ରହିବା ଦରକାର, ଏଇଟା ଆମର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ବ୍ୟକ୍ତିଗତ ଭାବେ ନୁହେଁ, କିନ୍ତୁ ମୁଁ ଯେଉଁ ବିଚାରଧାରାକୁ ପ୍ରତିନିଧିତ୍ୱ କରେ, ଯେଉଁଥିରେ ମୋର ହେତୁ ହେବା ବିଶ୍ୱାସ ଅଛି, ଯେଉଁ ବିଚାରଧାରା ଭାରତକୁ ପରମ ବୈଭବକୁ ନେବ, ଆମ ରାଜ୍ୟ ଓଡ଼ିଶାକୁ ପୁଣି ଆଉ ଥରେ ଏକ ସମୃଦ୍ଧ ରାଜ୍ୟ ଭାବେ ତିଆରି କରିବ, ଯେଉଁ ବିଚାରଧାରାକୁ ଆଣିଲେ ମୋର ହବ।
ହଁ, ହ୍ୟାଲୋ, ଟିକେଟ କହୁଥିଲେ ତ?
ଆଜି ଗୋଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ ଭାଇ।
ଆମ ଓଡ଼ିଆ ଜାତି ଗୋଟେ ସମୟରେ 1000 ବର୍ଷ ପୂର୍ବରୁ ନୌ ବାଣିଜ୍ୟରେ, ସଂସ୍କୃତିରେ, ବୁଦ୍ଧିରେ, ଜ୍ଞାନରେ ବୈଷୟିକ ଦକ୍ଷତା ପ୍ରତିପାଦିତ କରିଥିଲା।
ଆଁ ଭାଇ ତାଙ୍କର ଇଏ ଧର୍ମେନ୍ଦ୍ର।
ଆଜି ଏକବିଂଶ ଶତାବ୍ଦୀରେ ଆମେ ଆଉ ଗୋଟିଏ ପୃଷ୍ଠଭୂମିରେ ଏକାଠି ହେଇଛନ୍ତି। ୟାକୁ ପୁଣି ଫେରେଇ ଆଣିବା ବିଚାର, ମୋର ବିଚାରଧାରା ଅଛି ଗୋଟେ, ଏଇଟା ମୋର ବିଶ୍ୱାସ, ଏଇଟା ମୋର ବ୍ୟକ୍ତିଗତ ବିଶ୍ୱାସ। ଏ ବିଶ୍ୱାସରେ ପ୍ରଗତିବାଦୀର ବିଶ୍ୱାସ ନାହିଁ। ପ୍ରଗତିବାଦୀ ମୋର ବିଚାରର କଠୋର ସମାଲୋଚକ। ମୋର ନେତୃତ୍ୱ, ମୋର ନେତା, ଏ ସମସ୍ତଙ୍କୁ ସମାଲୋଚନା କରେ। ମୁଁ ୟାକୁ ସ୍ୱାଗତ କରିବା ପାଇଁ ପ୍ରଗତିବାଦୀର ଏ ମଞ୍ଚକୁ ବଡ଼ ବିନମ୍ରତା ସହକାରେ ସ୍ୱୀକାର କରୁଛି। ମୁଁ ପ୍ରଗତିବାଦୀ ଯଦି ସକାଳେ ଇ ପେପରରେ ପଢ଼େ, ପ୍ରଥମେ ଦୁଇ ତିନିଟା ଏଡିଟୋରିଆଲ ସକାଳଟା ପଢ଼ିବା ପାଇଁ ପଡୁଛି। ରାଜନୀତିରେ ଅଛୁ ଆମେ, ବାଦ ବିବାଦ ହବ, ପ୍ରତିଦ୍ୱନ୍ଦିତା ହବ। ଅମର ଭାଇ କଣ ଆଜି ରାତିରେ ବୁଝେଇକି ଆସିଲେ, ସେଟା କଣ ତା ପରଦିନ ମଧ୍ୟରାତ୍ରି ସୁଦ୍ଧା ଏଡିଟୋରିଆଲ ହେଲା, ସେଟା ପଢିବା ପାଇଁ ପଡିବ। କେନ୍ଦ୍ର ସରକାର ବିରୁଦ୍ଧରେ କୋଉ ଭଳିଆ ଭାବେ। ଏଠି ମୁଁ ଆଜି ଦେଖୁଥିଲି ପ୍ରଦ୍ୟୁମ୍ନ ବାବୁ କେତେ ବର୍ଷ ତଳେ, କିଛି ଦଶନ୍ଧି ପୂର୍ବରୁ ପର୍ଯ୍ୟାବରଣ ଉପରେ ଉଲ୍ଲେଖ କରିଥିଲେ। ମୁଁ ନୂଆ ନୂଆ ପେଟ୍ରୋଲିୟମ ମନ୍ତ୍ରୀ ହେଇଥିଲି, ମୋର ସେତେବେଳେ ପେଟ୍ରୋଲିୟମ ବିଭାଗର ବହୁତ ବିଷୟରେ ଜ୍ଞାନ ବି ହେଇନଥିଲା, ମୁଁ ସ୍ୱୀକାର କରୁଛି। ଆଜି ଆମ ଭିତରେ ସେ ବ୍ୟକ୍ତିତ୍ୱ ନାହାନ୍ତି, ଆମର ସମସ୍ତଙ୍କର ପ୍ରିୟ ବାବୁଲି ଭାଇ ବିଜୟଶ୍ରୀ ରାଉତରାୟ ମହାଶୟ ସ୍ୱଭାବରେ ଜଣେ ପରିବେଶ, ସ୍ୱଭାବରେ ନେଚର ଲଭର। ସିଏ ମତେ କହିଲେ, ଧର୍ମେନ୍ଦ୍ର, ମୁଁ ବହୁତ ଖୁସି, ତତେ ଆଶୀର୍ବାଦ କରୁଛି, ତୁ ଓଡ଼ିଶାକୁ ସିଏନଜିଟା ଆଣ। ମୁଁ କେମିତି କହିବି ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଯେ ମୁଁ ସିଏନଜିର ଫରକ, ଏଲପିଜି ସିଏନଜିର ଫରକ କଣ? ସେତେବେଳେ ନୂଆ ନୂଆ ହେଇଥିଲା, ମତେ ଡକାଇଲେ, କହିଲେ ମୁଁ ବହୁତ ଖୁସି, ତୁ ପେଟ୍ରୋଲିୟମ ମନ୍ତ୍ରୀ ହେଇଛୁ, ସିଏନଜି ଆଣ। ମୁଁ ପରେ ଯାଇକି ବିଭାଗୀୟ ଅଧିକାରୀମାନଙ୍କୁ ଆଲୋଚନା କଲି ଯେ ସିଏନଜି ଆମ ଓଡ଼ିଶାକୁ କେମିତି ଯିବ। ସେ କହିଲେ ଓଡ଼ିଶାକୁ ଆଜ୍ଞା ସିଏନଜି ଯାଇପାରିବନି। ମୋତେ ବାବୁଲି ବୁଝେଇଥିଲେ ସିଏନଜି ଆସିଲେ କଣ ହବ। ଯେତେବେଳେ ଆଜି ବିଶ୍ୱ ଗୋଟେ ପ୍ରମୁଖ ସମସ୍ୟାରେ ଚିନ୍ତାରେ ଅଛି ଯେ ପର୍ଯ୍ୟାବରଣଟା କଣ ହବ, ଗ୍ଲୋବାଲ କ୍ଲାଇମେଟ କନସର୍ନ ସମସ୍ତଙ୍କୁ ଘାରିଛି, ପୃଥିବୀର ତାପମାନ ବଢୁଛି, ଗ୍ଲାସିୟର ଭାଙ୍ଗୁଛି, ବନ୍ୟା, ବାତ୍ୟା, ମରୁଡ଼ିର ସମୟ ବଦଳୁଛି। ଏଗୁଡ଼ା ଓଡ଼ିଶା ପାଇଁ ନୂଆ ନୁହେଁ, କିନ୍ତୁ ତାର ସମୟ ବଦଳୁଛି। ଅକ୍ଟୋବର ମାସ ଶେଷ ସୁଦ୍ଧା ମାଡ୍ରାସରେ ବନ୍ୟା ହେବ, ଏଇଟା ଆମେ କେବେ ଶୁଣିନଥିଲେ, ଆଜି ହଉଛି। ତେଣୁ ଏସବୁ ଭିତରେ ପର୍ଯ୍ୟାବରଣ ବିଷୟରେ ମଧ୍ୟ ବହୁତ ବାବୁଲି ଆଗ୍ରହ ସରକାର ବୁଝେଇଥିଲେ। ମୁଁ ପଚାରିଲି ଆମ ବିଭାଗର ଅଧିକାରୀମାନଙ୍କୁ ଯେ ଭାଇ, ସିଏନଜିଟା କେମିତି ଓଡ଼ିଶାକୁ ଆସିବ? କହିଲେ ସିଏନଜି ଓଡ଼ିଶାକୁ ଯାଇପାରିବ। କଣ ପାଇଁ ଆଜ୍ଞା? ସେଟା ଗୋଟେ ନ୍ୟାଚୁରାଲ ଗ୍ୟାସ୍, ତାର ପାଇପ୍ ଲାଇନ୍ ଓଡ଼ିଶାଠୁ 1000 କିଲୋମିଟର ଦୂରରେ ଅଛି। ନା ପାଇପ୍ ଲାଇନ୍ ଅଛି, ନା ଓଡ଼ିଶାରେ ଏଲଏନଜିର ଟର୍ମିନାଲ ବ୍ୟବସ୍ଥା ଅଛି, ନା ଓଡ଼ିଶାକୁ ସିଏନଜି ଯାଇପାରିବ। ମୁଁ ଆଜି ଓଡ଼ିଶାରେ ଗୋଟେ ପବିତ୍ର ଉତ୍ସବ ଅବସରରେ ପ୍ରଗତିବାଦୀ ମଞ୍ଚରେ କହୁଛି ଯେ ଯଦି ଓଡ଼ିଶାକୁ ଆଜି ସିଏନଜି ଆସିପାରିଛି, ତାର ମୂଳ ପ୍ରେରଣା ସ୍ୱର୍ଗୀୟ ବାବୁଲି ରାଉତରାୟଙ୍କ ପରାମର୍ଶ ହେଇଛି। ଓଡ଼ିଶାର ପାଖାପାଖି 16ଟି ଜିଲ୍ଲାକୁ ସିଏନଜିର ପାଇପ୍ ଲାଇନ୍ ବିଛାଗଲାଣି। ଧାମରାରେ ଏଲଏନଜି ପୋର୍ଟ କାମ ପାଖାପାଖି ସରିଲାଣି। ଆହ୍ଲାବାଦ ପାଖରୁ ପାଇପ୍ ଲାଇନ୍ ବିଛା ହେଇକି ଆସି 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 ପାରାଦୀପ ଧାମରା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ବିଶ୍ୱ ବଜାରରୁ ଏଲଏନଜି ଆସିବ। ଆଜି ୟୁକ୍ରେନ ରଷିଆର ଯୁଦ୍ଧ କାରଣରୁ ଏଲଏନଜିର ଦାମ ବଢିଛି। ଆଜି ସକାଳ ଖବରକାଗଜ ବାହାର କରିବେ ଯେ ଡିଜେଲଠୁ ଏଲଏନଜିର ଦାମଟା ଅଧିକା। ତେଣୁ ମତେ ତ ସକାଳ ପଢିବା ହିଁ ପଡ଼ିବ ସକାଳ। କିନ୍ତୁ ସକାଳ ପରେ ମୁଁ ସମ୍ବାଦ ଆଉ ପ୍ରଗତିବାଦୀକୁ ପଢେ। ସମ୍ବାଦକୁ ରାଜ୍ୟ ଯାକ ଖବର ଜାଣିବା ପାଇଁ ପଢେ, ସମାଜକୁ ତାର ମୂଲ୍ୟାଙ୍କନ ବୁଝିବା ପାଇଁ ପଢେ। ପ୍ରଗତିବାଦୀ ଏଇ ପାଇଁ ପଢେ ଯେ ପ୍ରଗତିବାଦୀ କଣ କହୁଛି। ଯେତେବେଳେ ଆମ ସାଙ୍ଗରେ ଅସହମତ ହଉଥିବା ବିଚାରଧାରା, ବ୍ୟକ୍ତିଗତ ଭାବେ ପ୍ରଗତିବାଦୀର ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ସମାହିତ ବଳ, ଅତ୍ୟନ୍ତ ଛୋଟ ଭାଇର ସ୍ନେହ ଯାହାକୁ ମୁଁ ଦିଏ ତାର ନାଁ ହେଲା ବିରୂପାକ୍ଷ ତ୍ରିପାଠୀ। ବଡ଼ ଭାଇର ଆଦର ଯିଏ ଆମକୁ ସଦାବେଳେ ଦେଇଛି ତାଙ୍କ ନାଁ ହେଲା ଲଳିତ ପାଟଯୋଶୀ। ମୁଁ କେବେ ମାଆଙ୍କୁ ପ୍ରତ୍ୟକ୍ଷ ଭେଟ ହେବାର, ଆଶୀର୍ବାଦ ପାଇବାର ମୋତେ ସୁଯୋଗ ମିଳିନଥିଲା। ମୁଁ ବହୁତ ଦିନ ତଳେ ଥରେ ପ୍ରଦ୍ୟୁମ୍ନ ବାବୁଙ୍କୁ ଆଶୀର୍ବାଦ ନେବା ପାଇଁ ଛାତ୍ର ସଂଗଠନ କଲାବେଳେ ଯାଇଥିଲି, ବହୁତ ପରିଚୟ ନଥିଲା। ସେ ଜାଣିଲେ ଯେ ମୁଁ RSS ପୃଷ୍ଠଭୂମିର ଲୋକ, ମୁଁ ଜାଣେ ତାଙ୍କର ବିଚାରଧାରା ପ୍ରତି ମୋ ବିଚାରଧାରାକୁ ତାଙ୍କର ଅଭିବ୍ୟକ୍ତି କଣ। ତାପରେ ବି ମୋତେ ଆଦର ସ୍ନେହ, ମୋତେ ପ୍ରେରିତ କରିବାରେ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସ୍ୱାଭିମାନ ଏ ସମ୍ପର୍କରେ ମୁଁ ମୋ ଜୀବନରେ ଅବସର ପାଇଛି ପ୍ରଦ୍ୟୁମ୍ନ ବାବୁଙ୍କୁ ଥରେ ଭେଟିବା। ତେଣୁ ବ୍ୟକ୍ତିଗତ ଭାବେ ମୁଁ ପ୍ରଦ୍ୟୁମ୍ନ ବଳଙ୍କ ବଡ଼ ପରିବାର, ଅଚ୍ୟୁତ ବାବୁ ଆଜି ପ୍ରଦ୍ୟୁମ୍ନ ବାବୁଙ୍କ ବଡ଼ ପରିବାରର ଗୋଟିଏ ବଡ଼ ଅଂଶ, ସିଏ ଓଡ଼ିଶାର ନାଁ ସିଏ ଆଗକୁ ନେଉଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଦୁଇ ଦୁଇଟି ୟୁନିଭର୍ସିଟିକୁ ସାକାର କରିକି। ମୁଁ ଶିକ୍ଷାମନ୍ତ୍ରୀ ଭାବେ ଭାରତବର୍ଷର ଦାୟିତ୍ୱରେ ଥିଲାବେଳେ ମୁଁ କିଟ୍ସ ଆଉ କିସ୍ର ମହତ୍ଵକୁ ବୁଝୁଛି। ତେଣୁ ପ୍ରଦ୍ୟୁମ୍ନ ବଳଙ୍କର ମୂଳ ବିଚାର ଏଗୁଡ଼ିକ ସବୁ ହେଲା ବଡ଼ ବଟବୃକ୍ଷରେ ଗୋଟେ ଗୋଟେ ଛୋଟ ଛୋଟ ଛାଇ। ଏଥିରେ ସମସ୍ତେ ଆମେ, ମୁଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କଠୁ ପ୍ରେରଣା ପାଇଛି ଆଉ ତାଙ୍କ ପାଖରେ ଋଣୀ। ଓଡ଼ିଆ ସ୍ୱାଭିମାନ ସମ୍ପର୍କରେ ମୋ ମନରେ ଯେଉଁ ସ୍ପଷ୍ଟତା ଅଛି, ପ୍ରାରମ୍ଭିକ ଅବସ୍ଥାରେ ଦୂରରୁ ଥିଲା ପରେ ବି ହୁଏତ ଆମର ବୈଚାରିକ ଅସହମତି ଥାଇପାରେ, ଭିନ୍ନ ମତ ଥାଇପାରେ, ଏଇଟା ଆମର ଭାରତୀୟ ସମାଜ ଜୀବନର ଗୋଟିଏ ଧ୍ରୁବ ସତ୍ୟ, ଏଇଟା ଆମର ପ୍ରଜାତାନ୍ତ୍ରିକ ମୂଲ୍ୟବୋଧର ଗୋଟିଏ ବଡ଼ ଉପଲବ୍ଧି। ତାପରେ ବି ମୋର ପ୍ରଗତିବାଦୀ ପ୍ରତି ଅଶେଷ ସମ୍ମାନ ଅଛି। ମୁଁ ପ୍ରଦ୍ୟୁମ୍ନ ବାବୁଙ୍କର ଯେଉଁ କୃତି, ମୁଁ କେବେ ଗୋଟେ ଗୋଟେ କଥା ଭାବେ ଯେ ଯେତେବେଳେ କାହାକୁ ପ୍ରବାଦ ପୁରୁଷ କାହାକୁ କହିବା, ଦୂରଦ୍ରଷ୍ଟା କାହାକୁ କହିବା, ଦୂରଦୃଷ୍ଟି କୋଉ କଥା ଗୁଡ଼ିକୁ କହିବା, ଯୋଉ ବ୍ୟକ୍ତିଟି ଗୋଟିଏ ସାମାନ୍ୟ ପରିବେଶରେ, ଆପଣ ଅନୁମାନ କରନ୍ତୁ ପ୍ରଦ୍ୟୁମ୍ନ ବାବୁଙ୍କୁ ହେତୁ କେବେ ହେଇଥିବ, ତାଙ୍କୁ ଯେତେବେଳେ 12ରୁ 15 ବର୍ଷ ହେଇଥିବ, ଆଜିଠୁ 90 ବର୍ଷ ପୂର୍ବେ, ୟାନି ଆଜିଠୁ 75 ବର୍ଷ ପୂର୍ବେ ସ୍ୱତନ୍ତ୍ରତା ହେଲା ବେଳେ ପ୍ରଦ୍ୟୁମ୍ନ ବାବୁ ଯୁବ ଅବସ୍ଥାରେ ଥିଲେ, 12-15 ବର୍ଷ ଅବସ୍ଥାରେ ଥିଲେ। 15 ବର୍ଷ ବୟସରେ ବ୍ୟକ୍ତି ଭାବିଥିବ ଯେ ମୋ ରାଜ୍ୟ ଓଡ଼ିଶାଟା କେମିତି ହବ, ମୋ ରାଜ୍ୟ ଓଡ଼ିଶା ଦେଶରେ କେମିତି ଜାଗା ନିରୂପଣ କରିବ, ଆମ ଓଡ଼ିଆ ଲୋକମାନେ କୋଉ ଭଳିଆ ଭାବେ ହବା ଦରକାର, ସେଇଟାକୁ ଭାବିକି 50 ବର୍ଷ ତଳେ ସେ ପ୍ରଗତିବାଦୀକୁ ଆରମ୍ଭ କଲେ, ସାମାଜିକ ରାଜନୀତିକ ଜୀବନର ନେତୃତ୍ୱ ନେଲେ। ଅଚ୍ୟୁତ ବାବୁ ତାଙ୍କର ଯୋଗ୍ୟ ଦାୟଦ ଭାବେ କଳିଙ୍ଗ କିଟ୍ସ ଆଉ କିସ୍କୁ ଆଜି ନୂଆ ଉଚ୍ଚତାକୁ ନେଇଛନ୍ତି। କିନ୍ତୁ ୟାର ମୂଳ ମଞ୍ଜି ତ ପ୍ରଦ୍ୟୁମ୍ନ ବାବୁଙ୍କ କଳ୍ପନା ହିଁ ଥିଲା। ଏସବୁ ଗୁଡ଼ିକ ଅନୁମାନ କଲେ ଆଜି ଓଡ଼ିଆ ଭାବେ ମୋର ଛାତି କୁଣ୍ଢେମୋଟ ହଉଛି, ମୁଁ ଗର୍ବିତ ହଉଛି ଯେ ଆମ ଓଡ଼ିଆ ଲୋକ, ୟାକୁ ହିଁ ତ ନେତୃତ୍ୱ କୁହାଯାଏ, ୟାକୁ ହିଁ ତ ଜାତୀୟ କଳ୍ପନା କୁହାଯାଏ, ୟାକୁ ହିଁ ତ ଦୂରଦ୍ରଷ୍ଟା ହିଁ କୁହାଯାଏ। ଆଜି ଆମ ଓଡ଼ିଶାରେ ବି ଯୁଗେ ଯୁଗେ ପ୍ରବାଦ ପୁରୁଷମାନେ, ମହାପୁରୁଷମାନେ ନିଜର କୀର୍ତ୍ତି ଛାଡ଼ିକି ଯାଇଥିବାରୁ ତାଙ୍କ ଅବଲୋକନ ପରେ, ତାଙ୍କର ଦେହାନ୍ତ ପରେ ତାଙ୍କୁ ଆମେ ସମସ୍ତେ ଯିଏ ଯେତେ ଭଲ କାମ କରିଥାଏ ସେତେ ତାକୁ ଆମେ ମନେ ପକାନ୍ତି। ଆଜି ପ୍ରଦ୍ୟୁମ୍ନ ବାବୁଙ୍କୁ ସଠିକ ଜନ୍ମଦିନର ଭେଟି ହବ। ଆମେ ଓଡ଼ିଆ ଲୋକମାନେ ତାଙ୍କର ଇଏ ବିଚାରକୁ, ତାଙ୍କର ଇଏ ମୂଲ୍ୟକୁ, ପରିବେଶ ସମ୍ପର୍କରେ ହଉ, ଗରିବ ଲୋକଙ୍କର ହକ୍ ଲଢ଼ିବା ସମ୍ପର୍କରେ ହଉ, କିମ୍ବା ଓଡ଼ିଆ ସାହିତ୍ୟକୁ ନୂଆ ଉଚ୍ଚତାକୁ ନେବା ହଉ, କିମ୍ବା ଓଡ଼ିଆ ସ୍ୱାଭିମାନ କରିକି ଗୋଟିଏ କଳ୍ପନାକୁ ନିଜ ଦୃଷ୍ଟିରେ ପରିପ୍ରକାଶ କରିବା ହଉ, ଏଗୁଡ଼ିକ ଆଜି ପ୍ରଦ୍ୟୁମ୍ନ ବାବୁ ନୂଆ ବେଞ୍ଚମାର୍କ ଆମ ସମସ୍ତଙ୍କ ପାଇଁ ଛାଡ଼ିକି ଯାଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଏ ବେଞ୍ଚମାର୍କ ଅନୁଯାୟୀ, ଏ ମାନକ ଅନୁଯାୟୀ ଆମେ ସେ ଅନୁସାରେ ପରିଶ୍ରମ କରିବା। ମୁଁ ଆଜି ଅବସରରେ ଗୋଟିଏ କଥା କେବଳ ନିବେଦନ କରିବା ପାଇଁ ଚାହିଁବି ଯେ ଦେଶ ଯେତେବେଳେ ଆମର ସ୍ୱତନ୍ତ୍ରତାର 75 ବର୍ଷ ପୁରା କରୁଛି, ଅମୃତ ମହୋତ୍ସବ ଆମେ ଆଜି ପାଳନ କରୁଛନ୍ତି। ମୁଁ ବହୁତ ଖୁସି ଆଜି ପ୍ରଗତିବାଦୀ ତରଫରୁ ବି ଅମୃତ ସଂକଳନ ଅନେକ ଭଲ ଲେଖା ଆମର ଓଡ଼ିଶାର ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ରଚିତ ଏ ଲେଖା ସବୁ ଏଠି ଛପାଯାଇଛି। ଏଇଠି ନିଶ୍ଚିତ ଭାବେ ଯୁବପିଢ଼ିକୁ ପ୍ରେରିତ କରିବାରେ ବହୁତ ସହାୟକ ହେବ। ଇଏ ତ 75 ବର୍ଷର ଇତିହାସ। ଆଜି ସଂକଳନ କଲେ କେବଳ ସୀମିତ କାମ ହେଇଯିବ, ଆଜି ସଂକଳ୍ପ ନେବାର ସମୟ ଆସିଛି। ଆଗାମୀ 25 ବର୍ଷ କେମିତି ହେବ? ବନ୍ଧୁଗଣ, ଆଗାମୀ 25 ବର୍ଷ ଭିତରେ ଓଡ଼ିଶାର ଦାୟିତ୍ୱ ଅଧିକା ଅଛି। ଓଡ଼ିଶା ପାଇଁ ଦୁଇଟି ଘଟଣା ହେବ। ଦୁଇଟି ଘଟଣା କଣ ନା, 1936 ମସିହାରେ ଭାରତବର୍ଷରେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପ୍ରଥମ ହେଲା, ଯିଏ 2036 ବେଳେ, ମାନେ ଆଜିଠୁ 13 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଶତାବ୍ଦୀ ପାଳନ କରିବ। ଏ ଓଡ଼ିଆଙ୍କ ପାଇଁ ଏକ ଲ୍ୟାଣ୍ଡମାର୍କ ଟାଇମ୍ ହେବ। ଦ୍ୱିତୀୟ, ଆମ ଓଡ଼ିଆ ଲୋକମାନେ, ଯାହାର ଇଷ୍ଟ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ନାଁରେ ଜଗତ ଲେଖାଯାଇଛି, ମହାପ୍ରଭୁଙ୍କର କଳ୍ପନା କେବେ ଛୋଟ ନଥିଲା। କେତେ ସଂସ୍କାରବାଦୀ ଥିଲେ। ଯୋଉମାନେ ହିନ୍ଦୁ ଧର୍ମର ଅନୁଯାୟୀ ନୁହନ୍ତି, ତାଙ୍କୁ ବି ଦର୍ଶନ ଦେବା ପାଇଁ ମହାପ୍ରଭୁ ବର୍ଷକୁ ଥରେ ରଥଯାତ୍ରା କରିକି ବାହାରୁଥିଲେ। ତା ଛାଡ଼ିକି ମନ୍ଦିର ମୁଖଶାଳାରେ ପତିତ ପାବନ ମାନଙ୍କୁ ଦର୍ଶନ ଦେବା ପାଇଁ ବି ବ୍ୟବସ୍ଥା ଆମ ଭଗବାନଙ୍କ ପାଖରେ ରଚନାରେ ଅଛି। ଏଇଟା ବୋଧେ ପୃଥିବୀର କୌଣସି ୱର୍ସିପ ପଏଣ୍ଟରେ ଏ ପ୍ରକାର ବ୍ୟବସ୍ଥା ନାହିଁ, ମହାପ୍ରଭୁଙ୍କ ରଚନାରେ ଏ ବ୍ୟବସ୍ଥା ଅଛି। ଆମ ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ତ ମୂଳରୁ ହିଁ ଗ୍ଲୋବାଲ, କେବଳ ମହାପ୍ରଭୁ ଜଗନ୍ନାଥଙ୍କ କଥା ନୁହେଁ। କେବେ ମନେ ପକାନ୍ତୁ, ମୁଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକ, ଗୋଟିଏ ସାଂସ୍କୃତିକ ଅଞ୍ଚଳରୁ ଆସୁଛି, ଯୋଉ ସାଂସ୍କୃତିକ ଅଞ୍ଚଳରେ ମହିମା ଗୋସାଇଁ ତାଙ୍କର ଅନୁଯାୟୀ ସନ୍ଥ କବି ଭୀମ ଭୋଇ ଗୋଟିଏ ଉକ୍ତି ଲେଖିଥିଲେ, ଗୋଟିଏ ପଦ ଲେଖିଥିଲେ, ଗୋଟିଏ କବିତା ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ୟାକୁ ଆଜି ୟୁଏନ୍ ସ୍ଥାନ ଦେଇଛି। ମୁଁ କେବେ ସେଠିକାର କିଛି ଗୁରୁଜନ ମାନଙ୍କୁ, ବାବା ମାନଙ୍କୁ ପଚାରୁଥିଲି ଯେ ବାବା, ଇଏ ଯୋଉ ଉକ୍ତିଟାକୁ ସେଠିକି ଯିବା ପାଇଁ କାହାର ପ୍ରଚେଷ୍ଟା ଥିବ? କିଛି ପ୍ରମାଣ ତା ଭିତରେ ମିଳୁନି। ସେ ତତ୍କାଳୀନ ରାଜ୍ୟ ସରକାର, ତତ୍କାଳୀନ ଭାରତ ସରକାର କିମ୍ବା କିଏ ଜଣେ ଓଡ଼ିଆ ଲୋକ ତାକୁ ପହଞ୍ଚେଇଥିବ, ଭାରତୀୟ ଫିଲୋସଫର ତାକୁ ପହଞ୍ଚେଇଥିବ, ୟାର ପ୍ରମାଣ ମିଳୁନି। କିନ୍ତୁ ସେ ଉକ୍ତି ଆଜି ୟୁଏନ୍ର ପ୍ରାଚୀରରେ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ୟାକୁ କୁହାଯାଉଛି ବୋଧ ହୁଏ ପୃଥିବୀର ଲିବରାଲାଇଜେସନ କିମ୍ବା ପୃଥିବୀର ଲିବରାଲ ଥଟ୍ରେ ଏତେ ରିଭଲ୍ୟୁସନାରୀ ଉକ୍ତି ଆଉ କେହି ଲେଖିନଥିଲା। ଇଏ ଓଡ଼ିଶାର ବିଚାର, ଇଏ ଓଡ଼ିଆ ସମାଜର ବିଚାର, ଇଏ ଓଡ଼ିଆ ଜନଜୀବନର ପ୍ରସ୍ଫୁଟିତ ଗୋଟିଏ ଲୋକ କଥାର ପ୍ରତିଫଳନ। ତାର ମାନେ ଆମ ଓଡ଼ିଆ ଜାତିର ମୌଳିକ ବୌଦ୍ଧିକ କ୍ଷମତାର ଗଭୀରତା କେତେ, ଯାହାର ପୃଷ୍ଠଭୂମି, ଯାହାର ଫାଉଣ୍ଡେସନଟା ଏତେ ମଜବୁତ। ଏଠି ଦେବୀ ବାବୁ ବସିଛନ୍ତି, ଯେଉଁ ଭାଷାର ଆୟୁଷ ହଜାର ହଜାର ବର୍ଷ ପୁରୁଣା ହବ, ସେ ସଭ୍ୟତା, ନମସ୍କାର ପ୍ରଦୀପ, ସେ ସଭ୍ୟତା ବହୁତ ଗଭୀର। ଆଜି ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ 25 ବର୍ଷ କିମ୍ବା ଓଡ଼ିଆ ଭାଷା ଆଧାରିତ ରାଜ୍ୟ ଭାବେ ଯେତେବେଳେ ଆମେ ଶତାବ୍ଦୀ ପାଳନ କରିବା, ଆମେ ଓଡ଼ିଶାକୁ କୋଉ ଭଳିଆ ଭାବେ ଦେଖିବା, ଓଡ଼ିଶାର ଚିତ୍ର କଣ ହବ, ଓଡ଼ିଶାର ସାମାଜିକ ଜୀବନ କଣ ହବ, ଓଡ଼ିଶାର ଅର୍ଥନୀତି କଣ ହବ, ଓଡ଼ିଶାର ଚାଷ କଣ ହବ, ଓଡ଼ିଶାର ଯୁବକର ଆଖିରେ ସ୍ୱପ୍ନ କଣ ହବ, ଓଡ଼ିଆ ଝିଅର ଆତ୍ମବିଶ୍ୱାସଟା କୋଉ ଜାଗାରେ ପହଞ୍ଚିଥିବ, ଓଡ଼ିଆ ପିଲା ଘରେ ଥିଲାବେଳେ କୋଉ ସଂସ୍କାରରେ ପ୍ରଭାବିତ ହେବେ, ସବୁ ଗୁଡ଼ିକର କଳ୍ପନାର ଦାୟିତ୍ୱ ସବୁଠୁ ଅଧିକା ପ୍ରଗତିବାଦୀର ଅଛି, ସବୁଠୁ ଅଧିକା ଆଜିର ଦାୟିତ୍ୱରେ ଥିବା ଆମ ସମସ୍ତଙ୍କର ଅଛି। ବନ୍ଧୁଗଣ, ଏହା ପାଇଁ ଏଥର 15 ଅଗଷ୍ଟରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଆସନ୍ତୁ ସମସ୍ତେ ଗୋଟିଏ କଥାରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଆମର କର୍ତ୍ତବ୍ୟ କରିବା। ସ୍ୱତନ୍ତ୍ରତାକୁ 75 ବର୍ଷ ହେଲା। ବିଗତ 75 ବର୍ଷରେ ଆମେ ସମସ୍ତେ ଗୋଟିଏ ବିଷୟରେ ବହୁତ କନସିୟସ୍ ହେଲେ, ବହୁତ ସଚେତନ ହେଲେ ଯେ ଆମ ଅଧିକାର କଣ, ଆମ ଅଧିକାର କାହିଁକି ମିଳୁନି, ଆମ ଅଧିକାରଟା କାହିଁକି ଆମଠୁ ଛଡ଼େଇ ନିଆଯାଉଛି, ଆମକୁ କାହିଁକି ବଞ୍ଚିତ କରାଯାଉଛି। ବନ୍ଧୁଗଣ, ଅଧିକାର ତେବେ ମିଳିବ, ଅଧିକାରକୁ ଉପଲବ୍ଧି କରିବା ପାଇଁ ଯଦି କିଏ ଦାୟିତ୍ୱ ନେବ ତେବେ ଯାଇକି ଅଧିକାର ମିଳିବ। ଜଣେ ଲୋକ ଦାୟିତ୍ୱ ନେଲେ 5 ଜଣଙ୍କର ଅଧିକାର ସୁରକ୍ଷିତ ହେବ। ଆଜି ସମାଜରେ ବାତାବରଣ ବନେଇବାର ଆବଶ୍ୟକତା ଅଛି ଦାୟିତ୍ୱ ନେବା। ଦାୟିତ୍ୱ ମାନେ ଗ୍ଲୋବାଲ କ୍ଲାଇମେଟ କନସର୍ନ କଥା ପ୍ରଦ୍ୟୁମ୍ନ ବାବୁ ଲେଖିଥିଲେ।
ଦାୟିତ୍ୱ ମାନେ ଯେତେବେଳେ ପ୍ରଦ୍ୟୁମ୍ନ ପ୍ରଗତିବାଦୀର କର୍ମଚାରୀ ଭାଇ ଭଉଣୀମାନେ ନିଜ ଡେସ୍କରୁ ବାହାରିକି ଯିବେ, କମ୍ପ୍ୟୁଟରର ଇଲେକ୍ଟ୍ରିକ କନେକ୍ସନଟା ବନ୍ଦ କରିକି ଯିବେ, ପଙ୍ଖାର ଲାଇଟ୍ ସୁଇଚଟା ଅଫ୍ କରିକି ଯିବେ, ଲାଇଟଟା ବନ୍ଦ କରିକି ଯିବେ, ଏଇଟା ହେଲା ଦାୟିତ୍ୱ। ଦାୟିତ୍ୱ ବହୁତ ବଡ଼ ବଡ଼ କଥାରେ ନଥାଏ, ଦାୟିତ୍ୱ ବହୁତ ଛୋଟ କଥାରେ ଥାଏ। ପାଣି ଟ୍ୟାପଟା ବନ୍ଦ କରିବା ଦାୟିତ୍ୱ। ଦାୟିତ୍ୱ ନେଲେ କାହାର କାହାର ଅଧିକାରକୁ ସୁରକ୍ଷିତ କରିବା। ମୋର ଆଜି ଏ ଶୁଭ ଅବସରରେ ଓଡ଼ିଆ କ୍ୟାଲେଣ୍ଡରର କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ ପରମ୍ପରାର କାର୍ତ୍ତିକ ପୂର୍ଣ୍ଣିମା ଗୋଟିଏ ପାରମ୍ପରିକ ଉତ୍ସବ, କିନ୍ତୁ 8 ନଭେମ୍ବର ଆମର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପ୍ରଦ୍ୟୁମ୍ନ ବାବୁଙ୍କ ଜୟନ୍ତୀ ଆମ ଓଡ଼ିଆଙ୍କ ପାଇଁ ଦାୟିତ୍ୱ ନେବାର ଗୋଟିଏ ସଂକଳ୍ପ ଦିନ ହଉ, ପ୍ରଗତିବାଦୀ ତାର ମୁଖ୍ୟ ପୃଷ୍ଠପୋଷକ ହଉ। ଇଏ ଅପେକ୍ଷା, ଇଏ ନିବେଦନ, ଇଏ ଆଗ୍ରହ ରଖିକି ଆପଣମାନେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସାର୍ବଜନିକ ଭାବେ ମଞ୍ଚରେ ଥିବା ଅତିଥିମାନଙ୍କ ପାଖରେ କ୍ଷମା ମାଗି ନେଉଛି। ମୁଁ ଆଜି ଆଉ ଗୋଟିଏ ଜାଗାକୁ ଯିବାର ପୂର୍ବ କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧେୟ ବିରୂପାକ୍ଷଙ୍କର ଆଦେଶକୁ ନ କାଟି ପାରିଥିବାର ଯୋଉ ଡର ଥିଲା, ପୁଣି ବିରୂପାକ୍ଷକୁ ନାରାଜ କଲେ ପୁଣି ଆଉ କ'ଣ ଲେଖିଦେବ, ଏ ଯୋଉ ଡର, ଇଏ ଡର କାରଣରୁ ମୁଁ ଆଜି ଏଠି ଆପଣଙ୍କ ଭିତରେ ମୋତେ ମିଳିବାର ସୌଭାଗ୍ୟ ପାଇଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।